ଯେଉଁ ବି ଭାଇ ଭଉଣୀ ଏ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, ସମସ୍ତଙ୍କର ଗୋଟେ ସ୍ୱପ୍ନ ଯେ ଫ୍ୟୁଚର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କୌଣସି ଡିପାର୍ଟମେଣ୍ଟରେ ଗୋଟେ ଚାକିରି କରୁଥିବା ଦରକାର। ତ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ସଫଳ କରିବା ପାଇଁ ଡେଫିନେଟଲି OSSSC ତରଫରୁ ଅଲରେଡ଼ି ଭ୍ୟାକେନ୍ସି ବାହାରି ସାରିଛି। ସମସ୍ତେ ଜାଣିଛନ୍ତି, LI forest guard ଉପରେ 2712 ପଦବୀରେ ଭ୍ୟାକେନ୍ସି ରହିଛି। ଆଉ ରିସେଣ୍ଟଲି ଆପଣଙ୍କର RI ICDS ହେଇଗଲା, ARI ଅମିନ SFS ହେଇଗଲା, ଟୋଟାଲ ଆପଣଙ୍କର 2895 ପଦବୀରେ ଭ୍ୟାକେନ୍ସି ଅଲରେଡ଼ି ବାହାରି ସାରିଛି। ତ ସମସ୍ତେ ନିଜ ନିଜ ପ୍ରିପାରେସନକୁ 1 ତାରିଖ ଅଛି, ତ ଡେଫିନେଟଲି ଷ୍ଟାର୍ଟ କରିଦେଇଥିବେ। ଯଦି ଷ୍ଟାର୍ଟ କରିନାହାନ୍ତି, ତ ଡେଫିନେଟଲି କାଲିଠୁ କମ୍ପ୍ଲିଟ୍ ନିଜର ପ୍ରିପାରେସନ ଷ୍ଟ୍ରାଟେଜି A to Z ସବୁତକ ଷ୍ଟାର୍ଟ କରିବା ପାଇଁ ରେଡି ହେଇକି ବସି ପଡ଼ନ୍ତୁ, because opportunity ବହୁତ ବଡ଼ ଅଛି। ନିୟରଲି ଦୁଇଟା ଯଦି ମୁଁ ମିଶେଇବି, 5500ରୁ ଅଧିକ ପଦବୀରେ ଭ୍ୟାକେନ୍ସି ବାହାରିଛି ଆପଣଙ୍କ ପାଇଁ। ଟୋଟାଲ କମ୍ପ୍ଲିଟ୍ ଭ୍ୟାକେନ୍ସି। ଆପଣ ହିଁ ଯଦି ପ୍ରିପାରେସନ୍ ଠିକ୍ ସେ କରୁଛନ୍ତି, ନେକ୍ସଟ 4-5 ମାସ ଭିତରେ ଡେଫିନେଟଲି ଆପଣଙ୍କ ସିଲେକ୍ସନ୍ ହେଇଯିବ। ଯେଉଁମାନେ ଷ୍ଟାର୍ଟ ବି କରୁଛନ୍ତି ପ୍ରିପାରେସନ୍, ୱରିଡ୍ କିଛି ଦରକାର ନାହିଁ ଆପଣଙ୍କ ପାଇଁ। ଏ ଯେଉଁ ସେକେଣ୍ଡ ପାର୍ଟ ଦେଖିପାରୁଥିବେ, RI ICDS ARI ଅମିନ SFS ର ଟାଇମ୍ ସଫିସିଏଣ୍ଟ ମେ ଜୁନ୍ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ଇଏ ତ ଆପଣ ରିସେଣ୍ଟଲି କିଛି ମାସ ଭିତରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଦେଖାଯାଉ ସେଇଟା କେବେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ବଟ୍ ଆପଣ ଦୁଇଟାକ କମ୍ବାଇନ୍ କରିକି ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ପାରିବେ। 90% ପିଲା ଦୁଇଟାକ ପାଇଁ ଫର୍ମ ପକେଇଥିବେ, ଏତିକି ତ ମୁଁ ଆଶା କରିକି ଚାଲୁଛି, because ଦୁଇଟାକ ପାଇଁ ସିମିଲାର ପିଲା ଯିବା କଥା ଯିବେ। ତ ସେଥିପାଇଁ 90% ପିଲା ଦୁଇଟାକ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିବେ। ତ ସେଥିପାଇଁ ଆପଣ ଯେଉଁ ପ୍ରିପାରେସନ୍ ଅଛି, ଦୁଇଟାକ କମନ୍ ଧରିକି ଚାଲନ୍ତୁ, ନା କି ଆ ପାଇଁ ଆଗେ ପ୍ରିପାରେସନ୍ କରିଦେବି, ତା ପାଇଁ ପରେ ପ୍ରିପାରେସନ୍ କରିଦେବି, ସେମିତି କିଛି ନାହିଁ। ଦୁଇଟାକର ସିଲାବସ୍ କମ୍ପ୍ଲିଟ୍ ସେମ୍ ହିଁ ଅଛି, କିଛି ଡିଫରେଣ୍ଟ ନୁହଁ। କେବଳ ଗୋଟେ ପାର୍ଟରେ କେବଳ ଅଲଗା ଅଛି। ଆପଣ ପ୍ରି ଏକ୍ଜାମରେ କିଛି ଅଲଗା ଅଛି, ମେନ୍ସରେ କିଛି ଅଲଗା ଅଛି, ବଟ୍ ସେମ୍ ଜିନିଷ କମ୍ପ୍ଲିଟ୍ ଆଭେଲେବଲ୍ ଅଛି। ଓକେ, ତ ସେଥିପାଇଁ କିଛି ୱରିଡ୍ ହୁଅନ୍ତୁନି, ପ୍ରିପାରେସନକୁ ଗୋଟେ ଡିରେକ୍ସନରେ ନେଇକି ଚାଲନ୍ତୁ। ନେକ୍ସଟ କିଛି ମାସ ଭିତରେ ଆପଣ ସିଲେକ୍ସନ ହେବାର ଚାନ୍ସେସ୍ ବନିଯିବ, ଯଦି ଆପଣ ପ୍ରପର ଟାଇମକୁ ୟୁଟିଲାଇଜ କରିଥିବେ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିବି କୋଉ କୋଉ ବୁକ୍ ପଢ଼ିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆଉ କୋଉ କୋଉ ୟୁଟ୍ୟୁବ୍ ଚ୍ୟାନେଲ ପଢ଼ିବା, ମାନେ ୟୁଟ୍ୟୁବ୍ ଚ୍ୟାନେଲ ଆପଣ କ'ଣ କ'ଣ ପଢ଼ିପାରିବେ, ତା ସହିତ ଟାଇମକୁ କେମିତି ମ୍ୟାନେଜମେଣ୍ଟ କରିବେ। ଆପଣ ୟାର ଜାଣିଛନ୍ତି, ସମସ୍ତଙ୍କର ବ୍ରେନ୍, ଭଗବାନ ସମସ୍ତଙ୍କୁ ସମାନ ବ୍ରେନ୍ ଦେଇନାହାନ୍ତି, ସମସ୍ତଙ୍କ ମାଇଣ୍ଡ ବି ସମାନ ନଥାଏ। ଯେମିତିକି ମୁଁ ଗୋଟେ ଜିନିଷ ଯଦି 5 ଘଣ୍ଟାରେ ପଢ଼ିକି ମନେ ରଖିପାରୁଛି, ଗୋଟେ ପିଲା ତାକୁ 2 ଘଣ୍ଟାରେ ପଢ଼ିକି ବି ମନେ ରଖିପାରେ। ସେଥିପାଇଁ ୟାର କାହାକୁ ଦେଖିବେନି ଯେ ସେ ଦିନକୁ 6 ଘଣ୍ଟା ପଢ଼ିକି ପ୍ରିପାରେସନ୍ ସିଲେକ୍ସନ୍ ହେଇଗଲା, ମୁଁ ବି ସେତିକି ଟାଇମ୍ ଇନଭେଷ୍ଟମେଣ୍ଟ କଲେ ହେଇଯିବ କି, ସେମିତି କିଛି ନଥାଏ। ଡିପେଣ୍ଡ କରେ ୟାର ତାଙ୍କର ମେମୋରି କାପାସିଟି କେତେ ଅଛି, ସେ କେତେ ଜିନିଷ, କେତେ ମ୍ୟାଚୁରିଟି ଲେବୁଲ୍ ତାଙ୍କର କ'ଣ ଅଛି, କେତେ ଜିନିଷ ସବୁ ଜିନିଷ ଜାଣିପାରୁଛନ୍ତି। ଗୋଟେ ପିଲା ଅଲରେଡ଼ି ଚାକିରି କରିଦେଇଛି, ତ ଡେଫିନେଟଲି ତାର ବହୁତ ଜିନିଷ ଜଣାଥିବ, ସେ ପୁରା ଡାଇରେକ୍ଟ ପଏଣ୍ଟକୁ ଡାଇରେକ୍ଟ ଟଚ୍ କରିବ, ଏଇଟା ମୋତେ ପଢ଼ିବା ଦରକାର, ଏଇଟା ମୋତେ ପଢ଼ିବା ଦରକାର ନାହିଁ। ଯେଉଁ ପିଲା ନୂଆ ଆସିକି ପ୍ରିପାରେସନ୍ କରୁଛନ୍ତି, ସେମାନେ ଷ୍ଟାର୍ଟିଂରୁ ଫସିଯାଆନ୍ତି, because ୟୁଟ୍ୟୁବରେ ଏତେ ଜିନିଷ ପଢ଼ୁଛନ୍ତି ଯେ ଆପଣ ଏତେ ଜିନିଷ ଅଛି ଯେ ଆପଣ କମ୍ପ୍ଲିଟ୍ ବାଏସ୍ଡ ହେଇଯିବେ, ଏଇଟା ପଢ଼ିବା ଦରକାର କି ସେଇଟା ପଢ଼ିବା ଦରକାର, ଆପଣ କମ୍ପ୍ଲିଟ୍ କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଡିସ୍କସନ୍ କରିବି ଆପଣଙ୍କୁ କ'ଣ କ'ଣ ପଢ଼ିବା ଦରକାର, କ'ଣ କ'ଣ ପଢ଼ିବା ଦରକାର ନାହିଁ। ଯଦି ଆପଣଙ୍କୁ ଶୁଣିବାର ଇଚ୍ଛା ଅଛି, କମ୍ପ୍ଲିଟ୍ ଶୁଣିପାରିବେ, ମୁଁ ସବୁ ଜିନିଷ ଆପଣଙ୍କୁ ବୁଝେଇଦେବି। ଯଦି ଶୁଣିବାର ଇଚ୍ଛା ନାହିଁ, ଟାଇମ୍ ଲାଗୁଛି, ଟାଇମ୍ ୱେଷ୍ଟ ହେଉଛି, ତ ଡେଫିନେଟଲି ଆପଣ ସ୍କିପ୍ କରିକି ଆଗକୁ ବି ଯାଇପାରିବେ। ଓକେ, ଷ୍ଟାର୍ଟ କରିବା ଡିସ୍କସନ୍। ତା ପୂର୍ବରୁ ଆପଣ ମନେ ରଖିବେ, ଚାରି ପାଞ୍ଚଟା ପଏଣ୍ଟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ପ୍ରିପାରେସନ୍ ପୂର୍ବରୁ। ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ବୁକ୍ କଲେକ୍ସନ୍ ଦରକାର। ପ୍ରାୟ ପିଲା, ଆଜିକାଲିକା ପିଲା ଏଇଆ କରୁଛନ୍ତି ଯେ ୟୁଟ୍ୟୁବ ଉପରେ କମ୍ପ୍ଲିଟ୍ ଡିପେଣ୍ଡେଣ୍ଟ ରହିଯାଉଛନ୍ତି, ଯେ ଆମେ ୟୁଟ୍ୟୁବରୁ ସବୁ କିଛି ଥିଓରି ପଢ଼ିଦେବୁ, ସବୁ କିଛି MCQ ଶେଷ କରିଦେବୁ, ଆଉ ୟୁଟ୍ୟୁବ ହିଁ ଆମ ପାଇଁ ସବୁ କିଛି। ନା, ଆପଣ ଫାର୍ଷ୍ଟ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଦୟାକରି ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ସବୁ ସବଜେକ୍ଟର ଗୋଟେ ଗୋଟେ ବୁକ୍ ରଖନ୍ତୁ। ବୁକ୍ରେ ହିଁ ବହୁତ ଜିନିଷ ଆଭେଲେବଲ୍ ଥାଏ, ବୁକ୍ ପଢ଼ିପାରିବେ କମ୍ପ୍ଲିଟଲି, ତାପରେ ୟୁଟ୍ୟୁବକୁ ଯିବେ, ଆପଣଙ୍କୁ ରିଭିଜନ ପାଇଁ ବହୁତ ହେଲ୍ପ ଦେବ। ହଁ, ଆପଣ କୌଣସି ଚାପ୍ଟର ବୁଝିପାରୁନାହାନ୍ତି, ତାହେଲେ ଆପଣ ଯାଇପାରିବେ ୟୁଟ୍ୟୁବକୁ, ଡାଇରେକ୍ଟଲି ପଢ଼ିପାରିବେ। ବଟ୍ ଷ୍ଟାର୍ଟିଂ କରନ୍ତୁ ଆପଣ ବୁକ୍ରୁ ପଢ଼ିବା ପାଇଁ, ରିକ୍ୱେଷ୍ଟ କରୁଛି, because ବୁକ୍ରେ ବହୁତ ଜିନିଷ ଆପଣଙ୍କର ଆଭେଲେବଲ୍ ଥାଏ। Because ଛାଡ଼ନ୍ତୁ ସେ ବିଷୟରେ, ମୁଁ ଆପଣଙ୍କୁ ବାସ୍ କହିଦେଉଛି, ଫାର୍ଷ୍ଟ ଆପଣ ବୁକ୍କୁ ଆଣିକି ରଖନ୍ତୁ, ଥରେ ପଢ଼ନ୍ତୁ, ତାପରେ ଆପଣ ଆଗକୁ ବଢ଼ିବା ପାଇଁ ଟ୍ରାଏ କରନ୍ତୁ। ୟୁଟ୍ୟୁବ୍ ପଢ଼ନ୍ତୁ, ତାପରେ ୟୁଟ୍ୟୁବ୍ ରିଭିଜନ କରନ୍ତୁ, କୋଶ୍ଚିନ୍ସ ଲଗାନ୍ତୁ, ସେଇଟା ପର କଥା। ବୁଝିଗଲେ ସମସ୍ତେ? ସେକେଣ୍ଡ ହେଉଛି କୋଶ୍ଚିନ୍ ବ୍ୟାଙ୍କ। ପ୍ରାୟ ପିଲା ଗୋଟେ ମିଷ୍ଟେକ୍ କରନ୍ତି, ମୁଁ ଯେତିକି ଜାଣିଛି। ଦେଖନ୍ତୁ, ଇଏ OSSSC pattern ଆପଣଙ୍କୁ କୋଶ୍ଚିନ୍ସ ପଢ଼ିବାର ଅଛି। ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗୁଛି, ଆପଣ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ, କାରଣ ବହୁତ ପିଲା କୁହନ୍ତି ଭିଡ଼ିଓ ସ୍ପିଡ୍ ହେଇଯାଉଛି। ସ୍ଲୋ କରିକି ବି ଅପସନ୍ ଦେଖିପାରିବେ। କୋଶ୍ଚିନ୍ ବ୍ୟାଙ୍କକୁ କଲେକ୍ସନ୍ କରିବା ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, ନିହାତି ଇମ୍ପୋର୍ଟାଣ୍ଟ। ମାନେ କୋଶ୍ଚିନ୍ସ ବ୍ୟାଙ୍କ ଆପଣଙ୍କ ପାଖରେ ଥିଲେ ହିଁ ଆପଣ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିପାରିବେ, ସେ ପୁଣି OSSSC pattern. ଯେମିତିକି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଆପଣ ଜାଣିଛନ୍ତି OSSSC ବି ଏକ୍ଜାମ୍ କଣ୍ଡକ୍ଟ କରେ, OSSSC ବି ଏକ୍ଜାମ୍ କଣ୍ଡକ୍ଟ କରେ। OSSSର ମ୍ୟାଥର ଲେବୁଲର କୋଶ୍ଚିନ୍ସ ଯାହା ଥାଏ, OSSSରେ କ'ଣ ସେଇଆ ଥାଏ କି? ନା ଭାଇ, ଡିଫରେଣ୍ଟ ଥାଏ। ଆପଣ OSSSର ଲେବୁଲ ଟିକେ କମ୍ ରହିବ OSSC ଅପେକ୍ଷା। ଏକ୍ଜାମ୍ ୱାଇଜ୍ ଭ୍ୟାରି କରେ। ମୁଁ କମନ୍ ଯେତିକି ଦେଖିଛି, ରିସେଣ୍ଟ ପାଷ୍ଟ ଇୟର ଏକ୍ସପିରିଏନ୍ସ ଅନୁସାରେ ମୁଁ କହୁଛି, ଏକ୍ଜାମ୍ର ଯେଉଁ ଆପଣଙ୍କର OSSSର ମ୍ୟାଥର କୋଶ୍ଚିନ୍ସ ଲେବୁଲ ଟିକେ ଇଜି ଥାଏ। ତ ସେଥିପାଇଁ ୟାର ସମସ୍ତଙ୍କର ପାଟର୍ନ କିଛି ଡିଫରେଣ୍ଟ ଡିଫରେଣ୍ଟ ଥାଏ। OSSSC English କୋଶ୍ଚିନ୍ସର ପାଟର୍ନ ଯାହା ବି ବନଉଛି, ଆପଣ ସେଇ ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ। କାହିଁକି କହିଲେ SSCର ଯେଉଁ ଇଂଲିଶ ଲେବୁଲ ପାଟର୍ନ, ତାକୁ OSSSC normally follow କରେନି। SSCର ଲେବୁଲ କିଛି ଅଲଗା ଥାଏ, ତା ପାଟର୍ନ କିଛି ଅଲଗା ଥାଏ, ଆପଣଙ୍କର OSSSର ପାଟର୍ନ କିଛି ଅଲଗା ଥାଏ। ସେଥିପାଇଁ ଯେଉଁ ବି ବୁକ୍ ପଢ଼ୁଛନ୍ତି କି କୋଶ୍ଚିନ୍ ବ୍ୟାଙ୍କ ବନାଉଛନ୍ତି, OSSSର ପାଟର୍ନକୁ ଦେଖିକି ହିଁ କ୍ୱେଶ୍ଚନ୍ ବନାନ୍ତୁ। ଏଇଟା ଆପଣଙ୍କୁ ରିକ୍ୱେଷ୍ଟ ହେଉଛି। ଏ କ୍ୱେଶ୍ଚନ୍ ବ୍ୟାଙ୍କ ବିଷୟରେ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ମିନିଟ୍ର ଆଇଡ଼ିଆ ଦେଇଦେଉଛି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପ୍ରେ ଅଛନ୍ତି, ସେମାନଙ୍କୁ ଜଣାଥିବ ମୁଁ କ୍ୱେଶ୍ଚନ୍ସକୁ କେମିତି କଲେକ୍ଟ କରେ, କେମିତି ଆପଣଙ୍କୁ ପ୍ରୋଭାଇଡ଼ କରେ। ଆଉ ଯେଉଁମାନେ ଜାଣିନାହାନ୍ତି, ବାସ୍ ମୁଁ ଆପଣଙ୍କୁ ଶୁଣେଇ ଦେଉଛି 2-3 ମିନିଟ୍। ଯଦି ଇଚ୍ଛା ଅଛି ଜଏନ୍ କରିପାରିବେ, କାହାକୁ ଜବରଦସ୍ତି କି ଭାଇ ଫୋର୍ସଫୁଲ୍ ନାହିଁ। ଇଚ୍ଛା ଅଛି ଯଦି ଆପଣଙ୍କୁ ଦରକାର ଅଛି ପ୍ରାକ୍ଟିସ୍ କରିବା ପାଇଁ ସଫିସିଏଣ୍ଟ କ୍ୱେଶ୍ଚନ୍, ତ ଗ୍ରୁପ୍ରେ ଜଏନ୍ କରିକି ଆପଣ ସଫିସିଏଣ୍ଟ ପ୍ରାକ୍ଟିସ୍ କରିପାରିବେ। ମନେ ରଖି ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯେଉଁଠିକି ଆପଣ ଡେଲି ବେସିସ୍ରେ ସଫିସିଏଣ୍ଟ ଆମାଉଣ୍ଟ ଆପଣ କ୍ୱେଶ୍ଚନ୍ସ ମିଳିଯିବ। ଡେଲି ବେସିସ୍ରେ 250 କ୍ୱେଶ୍ଚନ୍ସ ଆପଣ MCQ, ସବୁତକ କ୍ୱେଶ୍ଚନ୍ସ କୁଇଜ୍ ଫର୍ମାଟ୍ରେ ପାଇଯିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ବି କମ୍ପ୍ଲିଟ୍ ଆଭେଲେବଲ୍ ରହିବ। ଓକେ, ଆପଣଙ୍କର ଏଇ ଯେଉଁ ପାଞ୍ଚଟା ସେକ୍ସନ ଦେଖୁଛନ୍ତି, ମାନେ ଇଂଲିଶ, ଓଡ଼ିଆ, ଆପଣଙ୍କର କମ୍ପ୍ୟୁଟର ହେଇଗଲା, ଜେନେରାଲ ଷ୍ଟଡିଜ୍ ହେଇଗଲା, ଜେନେରାଲ ସାଇନ୍ସ, ସବୁତକର କୁଇଜ୍ କଣ୍ଡକ୍ଟ କରାଯାଏ। ବାକି ମ୍ୟାଥ୍ ଆଉ ରିଜନିଂର ଆପଣଙ୍କୁ କମ୍ପ୍ଲିଟ୍ PDF ମିଳିଯିବ, ଆପଣ ତାକୁ ପ୍ରାକ୍ଟିସ୍ କରିପାରିବେ। ଓକେ, ଏଇଟା ଡେଲି ବେସିସ୍ରେ ଚାଲେ ନା କି ଆଜି ଚାଲିବ ସେମିତି ନାହିଁ। ଆପଣ କମ୍ପ୍ଲିଟ୍ ଏକ୍ଜାମ୍ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଏଇ କଣ୍ଟିନ୍ୟୁଟି ଚାଲିବା କଥା ଚାଲିଥିବ। କ'ଣ କହିଲି? ଏକ୍ଜାମ୍ ଯେ ପର୍ଯ୍ୟନ୍ତ ସରିନି, ଇଏ କଣ୍ଟିନ୍ୟୁଟି ଚାଲିଥିବା କଥା ଚାଲିଥିବ। ଡେଲି ବେସିସ୍ରେ 200 ପ୍ଲସ୍ ଆପଣଙ୍କ MCQ practice କରିଯିବେ, ଯାହାଫଳରେ ଆପଣଙ୍କର ଏକ୍ଜାମ୍, ମୁଁ ପ୍ରାୟତଃ ଏକ୍ଜାମ୍ ପାଟର୍ନ ଅନୁସାରେ କ୍ୱେଶ୍ଚନ୍ସ ବନେଇବା ପାଇଁ ଟ୍ରାଏ କରେ। ଓକେ, ତା ସହିତ ସେ ଗ୍ରୁପ୍ରେ ଆଉ କ'ଣ ଆଭେଲେବଲ୍ ରହିବ ମନେ ରଖିବେ, LI forester forest guard ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଅଲରେଡ଼ି 7ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପବ୍ଲିଶ ହେଇସାରିଛି, ମୁଁ ଦେଖେଇଦେବି ଆପଣଙ୍କୁ। ତା ସହିତ ମନେ ରଖିବେ, RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ, କ'ଣ କହୁଛି, ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ସେ ଗ୍ରୁପ୍ରେ ହିଁ ଆଭେଲେବଲ୍ ରହିବ। ଓକେ, କିଛି ଦିନ ଭିତରେ ଆପଣ ଧୀରେ ଧୀରେ ଆପଣ ତା ଦେହରେ ମୋକ୍ ଟେଷ୍ଟ ପାଇବା ଷ୍ଟାର୍ଟ ହେଇଯିବ। ତା ସହିତ ମୁଁ ଆପଣଙ୍କୁ କହିଥିଲି, ଯେ ପର୍ଯ୍ୟନ୍ତ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବେନି, ଆପଣ ପାଟର୍ନକୁ ଜଜ୍ କରିପାରିବେ ନାହିଁ, କି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିଲେ ହିଁ ଜାଣିବେ ଯେ OSSSC ଏମିତି କ୍ୱେଶ୍ଚନ୍ ପିକ୍ କରୁଛି। ସେଥିପାଇଁ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ସେ ଗ୍ରୁପ୍ରେ ସବୁତକ ଆଭେଲେବଲ୍ ଅଛି। ଆପଣ 1500 ଇଂଲିଶ ପ୍ରିଭିୟସ୍ କ୍ୱେଶ୍ଚନ୍ସ, କୋଉ ଏକ୍ଜାମ୍ରେ କେତେ କ୍ୱେଶ୍ଚନ୍ସ ଥିଲା, କ୍ୱେଶ୍ଚନ୍ସର ଆନ୍ସର ବି ତା ଦେହରେ ଆଭେଲେବଲ୍ ଥାଏ। ତା ସହିତ 1400 ଆପଣ କମ୍ପ୍ୟୁଟର କ୍ୱେଶ୍ଚନ୍ସ ବି ପାଇଯିବେ, 900 ଆପଣଙ୍କର ଓଡ଼ିଆ କ୍ୱେଶ୍ଚନ୍ସ ପାଇଯିବେ, ଟ୍ରାନ୍ସଲେସନର 400 କ୍ୱେଶ୍ଚନ୍ସ ପାଇଯିବେ। ପ୍ରାକ୍ଟିସ୍ କରିକି ନିଜେ ନିଜ ଲେଭେଲକୁ ଜଜ୍ କରିପାରିବେ, ତାପରେ ଚେକ୍ ବି କରିପାରିବେ OSSSC କ'ଣ କ୍ୱେଶ୍ଚନ୍ ପିକ୍ କରୁଛି। ମନେ ରଖିବେ, ଯାହା ବି କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ଼ କରେ, ସବୁତକ କ୍ୱେଶ୍ଚନ୍ସର ଆନ୍ସର ବି ଆଭେଲେବଲ୍ ଥାଏ। ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି କ୍ୱେଶ୍ଚନ୍ ସେ ଗ୍ରୁପ୍ରେ ପ୍ରୋଭାଇଡ଼ କରିଛି, ସବୁତକ ଅଛି। ଆପଣ ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁତକ କ୍ୱେଶ୍ଚନ୍ସକୁ ଆରାମସେ ଆସେସ୍ କରିପାରିବେ। ଆଉ ତା ସହିତ ମନେ ରଖିବେ, ଗ୍ରୁପ୍ରେ କେମିତି ଜଏନ୍ କରିବେ? ଗ୍ରୁପଟା ପେଡ୍ ଗ୍ରୁପ୍ ଅଛି, ଆପଣ ପେ କରିବା ପାଇଁ ପଡ଼ିବ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋର କୌଣସି ବ୍ୟାଚ୍ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ମୁଁ ଗ୍ରୁପ୍ ଦେଖେଇ ଦେଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତା ସହିତ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, PO ହେଇଗଲା, ASO ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ, କୌଣସି ଗ୍ରୁପ୍ରେ ଥିଲେ, ଆପଣଙ୍କ ପାଇଁ ₹99 ରହିବ। ସେମ୍ ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। ନିୟରଲି 7000 ପିଲା ହେବା ପାଇଁ ଯାଉଛନ୍ତି, 6987 ପିଲା ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ଆପଣଙ୍କୁ ସିଡ୍ୟୁଲ୍ ମିଳିଯିବ, କ'ଣ କ'ଣ ମୁଁ କୁଇଜ୍ କଣ୍ଡକ୍ଟ କରିବି। ଯେମିତି ଆଜି 1 ତାରିଖ ଥିଲା, କୁଇଜ୍ରେ ଆପଣ ନିୟରଲି 400 ଖଣ୍ଡେ ମୁଁ କ୍ୱେଶ୍ଚନ୍ସ କରାଇଥିଲି। କୁଇଜ୍ ସବୁତକ ଆପଣ କୁଇଜ୍ ପଡ଼ିବ, କୁଇଜ୍କୁ ଆପଣ ଆରାମସେ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ବି ଆଭେଲେବଲ୍ ଥାଏ। ଓକେ, ତାପରେ ମନେ ରଖିବେ, ଗ୍ରୁପ୍ରେ ଜଏନ୍ କଲା ପରେ ଆପଣ ମୋକ୍ ଟେଷ୍ଟ, କାଲି ଯେମିତି ମୋର ପ୍ରତି ସଣ୍ଡେରେ ମୋର ମୋକ୍ ଟେଷ୍ଟ ଥାଏ, ତ ଡେଫିନେଟଲି ମୋକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରିଦେଇଥିଲି। ମୁଁ ମୋକ୍ ଟେଷ୍ଟ ଗୋଟେ ଡେମୋ ଦେଖେଇ ଦେଉଛି, ଆପଣ ଜିନିଷ ଦେଖି ବୁଝିପାରିବେ। ଦେଖନ୍ତୁ, ଏଇଟା ସେ ମୋକ୍ ଟେଷ୍ଟ ରହୁଛି। ମୋକ୍ ଟେଷ୍ଟ ଆପଣ କମ୍ପ୍ଲିଟ୍ ଦେଖି ବୁଝିପାରୁଥିବେ। ମୋକ୍ ଟେଷ୍ଟ ଆପଣ 150 କ୍ୱେଶ୍ଚନ୍ସ ପାଇଯିବେ, ଯୋଉଟା ଫରେଷ୍ଟ ଗାର୍ଡ, LI ଆଉ ଫରେଷ୍ଟର ପାଇଁ। ସେମିତି ଆପଣ RI ପାଇଁ ବି ମିଳିଯିବ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ମୋକ୍ ଟେଷ୍ଟରେ ପାଟର୍ନ ଅନୁସାରେ ଆପଣଙ୍କର ଇଂଲିଶ ଯେତିକି କ୍ୱେଶ୍ଚନ୍ସ, ତାପରେ ଆପଣଙ୍କର ଓଡ଼ିଆର 25ଟା କ୍ୱେଶ୍ଚନ୍ସ, ତାପରେ ଆପଣଙ୍କର ଜେନେରାଲ ସାଇନ୍ସ ହେଇଗଲା କି ଆପଣଙ୍କର କମ୍ପ୍ୟୁଟର ହେଇଗଲା, ମ୍ୟାଥ୍ ହେଇଗଲା, ସବୁ ତ କ୍ୱେଶ୍ଚନ୍ସ ଆଭେଲେବଲ୍ ଥାଏ। ଆପଣ ଆରାମସେ PDFରେ ଆଟେଣ୍ଡ କରିପାରିବେ। ତା ସହିତ ମନେ ରଖିବେ, ଗ୍ରୁପ୍ରେ ଯେବେ ଜଏନ୍ କରିବେ, ଏ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ 682ଟା PDF ଅଛି। କୌଣସି ଚାପ୍ଟର କ୍ୱେଶ୍ଚନ୍ ବ୍ୟାଙ୍କ ମୁଁ ଆପଣଙ୍କୁ କହିଥିଲା, କୌଣସି ଚାପ୍ଟର ଦରକାର ବା ସେଠି ସର୍ଚ୍ଚ କରିଦେବେ, ଆପଣଙ୍କୁ କ୍ୱେଶ୍ଚନ୍ ବ୍ୟାଙ୍କ ମିଳିଯିବ। ଯଦି ଆପଣଙ୍କୁ ଟେନ୍ସର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି, ତ ଡେଫିନେଟଲି ଟେନ୍ସ ଆପଣ TENSE ବାସ୍ TENSE search କରିଦେଲେ ଦେଖିପାରୁଥିବେ ଟେନ୍ସର 10ଟା PDF ଅଛି। 10ଟା PDF ମାନେ ଟେନ୍ସର 500 କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି, ଆପଣ ପ୍ରାକ୍ଟିସ୍ କରିପାରିବେ। ପ୍ରିପୋଜିସନ୍ ଦରକାର, ବାସ୍ ଆପଣ ସର୍ଚ୍ଚ କରିଦେବେ। ପ୍ରିପୋଜିସନ୍ ଦରକାର ତ ପ୍ରିପୋଜିସନ୍ ଆପଣ ସର୍ଚ୍ଚ କରିଦିଅନ୍ତୁ। ଡେଫିନେଟଲି ପ୍ରିପୋଜିସନ୍ 814ଟା PDF ଅଛି, 700 କ୍ୱେଶ୍ଚନ୍ ଅଛି, ଆପଣ ଆରାମସେ ଆଟେଣ୍ଡ କରିପାରିବେ। ଇଂଲିଶ ହେଲା, ଓଡ଼ିଆ ହେଲା, ମ୍ୟାଥ୍ ହେଲା, କମ୍ପ୍ୟୁଟର ହେଲା, ତାପରେ ଆପଣଙ୍କର GS ହେଇଗଲା କି ଆପଣଙ୍କର ଜେନେରାଲ ସାଇନ୍ସ ହେଇଗଲା, ଯାହା ବି ସର୍ଚ୍ଚ କରିବେ ପାଇଯିବେ। ରିଜନିଂ ବି ଧୀରେ ଧୀରେ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଆପଣଙ୍କୁ MS ୱାର୍ଡର କ୍ୱେଶ୍ଚନ୍ ଦରକାର, MS word ବା ସର୍ଚ୍ଚ କରିଦିଅନ୍ତୁ। MS ward ଦେଖିପାରିବେ 6ଟା PDF, 300 questions available ଅଛି, ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ। ସେଥିପାଇଁ ଯେଉଁମାନଙ୍କ ପାଖରେ କ୍ୱେଶ୍ଚନ୍ ବ୍ୟାଙ୍କ ନାହିଁ, ତ ସେମାନେ ଡେଫିନେଟଲି ଜଏନ୍ କରିପାରିବେ। ତା ସହିତ ମନେ ରଖିବେ ଆଉ ଗୋଟେ କଥା, ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହୁଥିଲି, ଏଇଠି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ବା ସର୍ଚ୍ଚ କରିଦିଅନ୍ତୁ, ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ର ଚାରିଟାକ PDF ପାଇଯିବେ। କ'ଣ କହିଲି? ପ୍ରିଭିୟସ୍ କ୍ୱେଶ୍ଚନ୍ସର ମନେ ରଖିବେ ଚାରିଟାକ PDF ପାଇଯିବେ। ମୁଁ ଗୋଟେ PDF ଦେଖିଦେଉଛି, ଆପଣ ବେସିକ୍ ଆଇଡ଼ିଆ ପାଇଯିବେ। ଦେଖନ୍ତୁ, ମୁଁ ଇଂଲିଶର PDF open କରୁଛି, ଆପଣ ବେସିକ୍ ଆଇଡ଼ିଆ ପାଇଯିବେ। ଦେଖନ୍ତୁ, ଇଂଲିଶର PDF ଏଇଟା ରହୁଛି। ଓକେ, ଆପଣ ଦେଖି ବୁଝିପାରିବେ, 188 ପେଜ୍ର ଅଛି କ୍ୱେଶ୍ଚନ୍ସ, ତା ତଳେ ଆନ୍ସର ବି ସବୁତକ କ୍ୱେଶ୍ଚନ୍ସର ଆଭେଲେବଲ୍ ଥାଏ। ଓକେ, ଆପଣ ଜଏନ୍ କରିକି ସବୁତକ କ୍ୱେଶ୍ଚନ୍ସକୁ ଆରାମସେ ଦେଖିପାରିବେ, ଆସେସ୍ କରିପାରିବେ, କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଥିଲା ସବୁତକ ଏଠି ମେନସନ୍ କରାଯାଇଛି। ଓକେ, ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ରେ ପଚାରି ପାରିବେ।
ମୁଁ ଆପଣଙ୍କୁ 100% ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି, ଆଉ ଡାଇରେକ୍ଟଲି ପେ କରିକି ସ୍କ୍ରିନସଟ୍ ଦେଇଦେବେ। ଆଉ ଗୋଟେ କଥା, ଯେଉଁମାନଙ୍କ ପାଖରେ ନିଜର କ୍ୱେଶ୍ଚନ୍ ବ୍ୟାଙ୍କ ଅଲରେଡ଼ି ଆଭେଲେବଲ୍ ଅଛି, ଜଏନ୍ କରିବା କିଛି ଦରକାର ନାହିଁ, ସେମାନେ ନିଜ କ୍ୱେଶ୍ଚନ୍ ବ୍ୟାଙ୍କରୁ ପ୍ରାକ୍ଟିସ୍ କରିପାରିବେ। ମୁଁ ଏବେ ଡିସ୍କସନ୍ କରିଥିଲି କ'ଣ ସେକେଣ୍ଡ ପାଟର୍ନ ଉପରେ। କ୍ୱେଶ୍ଚନ୍ ବ୍ୟାଙ୍କ OSSSC pattern ଅନୁସାରେ ଆପଣଙ୍କୁ ସଫିସିଏଣ୍ଟ ଦରକାର, ଯେଉଁଟାକି ତା ଦେହରେ ଆଭେଲେବଲ୍ ରହିବ। ଓକେ, ତା ସହିତ proper YouTube channel theory revision ପାଇଁ। ଦେଖନ୍ତୁ, ଥିଓରି ୱାନ୍ ଟାଇମ୍ ଜାଣିବା ନିହାତି ଦରକାର। ଯଦି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟର ପଢୁଛନ୍ତି ନା, ତ ଥିଓରି ଜାଣିବା ନିହାତି ଦରକାର। ଥିଓରି ଜାଣିଥିଲେ ହିଁ ତାକୁ କ୍ୱେଶ୍ଚନ୍ସରେ ଆପ୍ଲାଏ କରିପାରିବା। ଯାହା ବି ରୁଲ୍ ଥିବ ଜାଣିଥିଲେ ବି ତାକୁ କ୍ୱେଶ୍ଚନ୍ସରେ ଆମେ ଆପ୍ଲାଏ କରିବା। ସେଥିପାଇଁ ପ୍ରପର ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଫରେଣ୍ଟ ଡିଫରେଣ୍ଟ, ମୁଁ କହୁଛି ମୋ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବା ନିହାତି ଦରକାର। ଆପଣଙ୍କୁ ଯେଉଁ ଟିଚର ଭଲ ଲାଗୁଛି, ଯେଉଁ ଟିଚରଙ୍କର କନସେପ୍ଟ ଆପଣ ବୁଝିପାରୁଛନ୍ତି, ଯେଉଁ ଟିଚରଙ୍କର କଣ୍ଟେଣ୍ଟର ଭ୍ୟାଲୁ ଆପଣ ଲାଗୁଛି ହଁ ଆ କଣ୍ଟେଣ୍ଟ ଆପଣଙ୍କୁ କାମ ଦେଉଛି, ତ ଡେଫିନେଟଲି ତାର ଆପଣ କ'ଣ ବନେଇ ପାରିବେ, ନୋଟ୍ ବନେଇଲେ ଚଳିବ, ନହେଲେ ଆପଣ ୱାନ୍ ଟାଇମ୍ କିମ୍ବା ଆପଣ ତାଙ୍କର PDF ବି ୟୁଜ୍ କରିକି ସବୁତକ ପଢ଼ିପାରିବେ। ଓକେ, ବୁଝିଗଲେ ନା? ତ ପ୍ରପର ଆପଣଙ୍କର ଥିଓରି ରିଭିଜନ ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଫଲୋ କରନ୍ତୁ। ଆଉ ମଲ୍ଟିପୁଲ୍ ଇଂଲିଶ ପାଇଁ 5 ଜଣଙ୍କଠୁ ପଢ଼ି ଦିଅନ୍ତୁନି, ଯଦି ସୁଇଟେବୁଲ୍ ଲାଗୁଛି ପଢ଼ନ୍ତୁ ଗୋଟେ ଦୁଇ ଜଣଙ୍କଠୁ, ବଟ୍ ଟ୍ରାଏ କରନ୍ତୁ ଯିଏ କଭର କମ୍ପ୍ଲିଟଲି କରୁଛନ୍ତି ତାଙ୍କଠୁ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଇଂଲିଶ ହେଲା, ଓଡ଼ିଆ ହେଲା, ମ୍ୟାଥ୍ ହେଲା, ଆପଣ ଯିଏ ଯେଉଁଟା ପଢ଼ଉଛନ୍ତି ପ୍ରପରଲି ଆପଣ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। Because ମୁଁ ଆପଣଙ୍କୁ ପଢ଼େଇ ପାରିବି, କମ୍ ପଢ଼େଇ ପାରିବି, ଇଂଲିଶ ପଢ଼େଇ ପାରିବି, କମ୍ପ୍ୟୁଟର ପଢ଼େଇ ପାରିବି, ରିଜନିଂ, ଲାଷ୍ଟକୁ ମ୍ୟାଥ୍, ଏତିକି କରେଇ ପାରିବି, ତାଠୁ ମୁଁ ଅଧିକ ତ କରେଇ ପାରିବିନି, ଏଇଟା ଆପଣ ଅଲରେଡ଼ି ଜାଣିଛନ୍ତି। ଓକେ, ତାପରେ ହେଲା କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ ଫ୍ରମ୍ ୟୁଟ୍ୟୁବ୍। ଦେଖନ୍ତୁ, ପ୍ରାୟ ପିଲା କ'ଣ କରନ୍ତି, ବୁକ୍ରୁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ବଟ୍ ମନେ ରଖିବେ ବୁକ୍ ସଫିସିଏଣ୍ଟ ନୁହଁ କି ବୁକ୍ ଏନଫ୍ ନୁହଁ, ନା କି ବୁକ୍ରେ ଲାଟେଷ୍ଟ ପାଟର୍ନ କିଛି ଥାଏ। ବହୁତ ପିଲାଙ୍କୁ ମୁଁ ଏମିତି ଜାଣିଛି ଯେ ସେମାନେ କ'ଣ କରନ୍ତି, ଗୋଟେ ବୁକ୍ କିଣିକି ଧରି ପଳେଇ ଆସନ୍ତି ଯେ ସାର୍ ଏଇଟା ପୁରା କମ୍ପ୍ଲିଟ୍ ଫରେଷ୍ଟ ଗାର୍ଡର ବୁକ୍। ଭାଇ ସେମିତି ଟୋଟାଲି ନୁହଁ, ସେମିତି ଜମା ବି ଫସନ୍ତୁନି। ଆପଣଙ୍କୁ ସବୁ ସବଜେକ୍ଟ ପାଇଁ ଅଲଗା ଅଲଗା ବୁକ୍ ଦରକାର ସବୁତକ ବୁକ୍ରେ, କାରଣ ଆପଣ ସଫିସିଏଣ୍ଟ ଜିନିଷ ଜାଣିଥିଲେ ବି କୌଣସି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପ୍ରିପୋଜିସନ୍ ଆପଣ କେତେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କଲେ ଆପଣ ଲାଗୁଛି ପ୍ରିପୋଜିସନ୍ ଫୁଲ୍ ଫୁଲ୍ ସ୍କୋର ମାରିଦେବେ, ଜମା ବି କହିପାରିବେନି ନା। ତ ଗୋଟେ ଗୋଟେ ବୁକ୍ରେ ପ୍ରିପୋଜିସନ୍ କେତେ କ୍ୱେଶ୍ଚିନ୍ସ ଥିବ, ହାର୍ଡଲି 50, 60, 100। ତାଠୁ ଭଲ ଇଣ୍ଟରନେଟ୍ରେ ଆପଣଙ୍କର ହଜାର ହଜାର କ୍ୱେଶ୍ଚିନ୍ସ ପଡ଼ିଛି, ପ୍ରପର ୟୁଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଯେମିତି ମୋ ଟେଲିଗ୍ରାମ ବ୍ୟାଚ୍ରେ 700 800 କ୍ୱେଶ୍ଚିନ୍ ପଡ଼ିଛି, ସେତିକି ବି ସଫିସିଏଣ୍ଟ ନୁହଁ। ଆପଣ ଯେତେ ଲଗେଇବାର ଅଛି ବାସ୍ ଲଗେଇ ଚାଲନ୍ତୁ, କେହି ଆପଣଙ୍କୁ ମନା କରୁନାହାନ୍ତି। ଯେମିତିକି ଆର୍ଟିକିଲର 400 300 400 କ୍ୱେଶ୍ଚିନ୍ସ ଲଗେଇଦେଲେ ଭାଇ ସେ ଏଣ୍ଡ, because ସେତିକିରେ ସବୁତକ କଭର ହେଇଯାଇଥାଏ। କୌଣସି ବୁକ୍ରେ ଆପଣ 40 50 କ୍ୱେଶ୍ଚିନ୍ସ ଲଗେଇବେ, ସେମିତି ଜମା ଫସନ୍ତୁନି। ଯୋଉଠି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ମିଳୁଛି ୟୁଟ୍ୟୁବକୁ ଫୋକସ୍ କରିଦିଅନ୍ତୁ ପ୍ରାକ୍ଟିସ୍ ପାଇଁ, ଟପିକ୍ ସର୍ଚ୍ଚ କରିଦିଅନ୍ତୁ, ଆସିଯିବ 2x ମୋଡ଼ରେ ଭିଡ଼ିଓ ଦେଖିଦିଅନ୍ତୁ, କାମ ସରିଲା, ଟାଇମ୍ ୱେଷ୍ଟ ଆପଣଙ୍କର ହେବନି। 2x ମୋଡ଼ରେ ଟିକେ ଭିଡ଼ିଓକୁ ଦେଖିବା ପାଇଁ ଟ୍ରାଏ କରିବେ, ଟାଇମ୍ ଆପଣଙ୍କର ସେଭ୍ ହେଇଯିବ, because ଆପଣ କନସେପ୍ଟ ଜାଣିଛନ୍ତି, ବାସ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବାର ଅଛି। ବୁଝିଗଲେ ସମସ୍ତେ? ତାପରେ ଟେଷ୍ଟ ସିରିଜ୍ ଦେଖନ୍ତୁ, ଟେଷ୍ଟ ସିରିଜ୍ ବୋଥ୍ ଫର୍ମାଟ୍ ମୁଁ କ'ଣ ପାଇଁ ଲେଖିଛି ଆପଣଙ୍କୁ। ଫାଷ୍ଟ ହେଉଛି ଅନଲାଇନ୍ ଫର୍ମାଟ୍ ଦରକାର ନା ଅଫଲାଇନ୍ ଫର୍ମାଟ୍ ଦରକାର? ଦେଖନ୍ତୁ, ବୋଥ୍ ଭାଇ ଦରକାର। ଆପଣ କେବେ ବି କେବେ କହିବେନି ସାର୍ ମୁଁ ଅନଲାଇନ୍ରୁ କେବଳ ମକ୍ ଟେଷ୍ଟ ଦେଇଦେଉଛି କାମ ହେଇଯାଉଛି, ଜମା ବି ନାହିଁ। ଆପଣଙ୍କୁ ଅନଲାଇନ୍ ଦରକାର, ଅଫଲାଇନ୍ ବି ଦରକାର। ସେଥିପାଇଁ ତ ମୁଁ ଅଫଲାଇନ୍ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିଦେଉଛି, ଯାହାଫଳରେ ଆପଣଙ୍କୁ ଟିକେ ହେଲ୍ପ ହେଇଯିବ। ଅନଲାଇନ୍ ଆପଣ କୋଉଠୁ ବି ପରଚେଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ଅଫଲାଇନ୍ରେ କ'ଣ ଆପଣ ପ୍ରିଣ୍ଟ କାଢ଼ିକି OMR ସିଟ୍ରେ ଥରେ ଆଟେଣ୍ଡ କରିବା ପାଇଁ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି କାମ ଦେବ। ବୁଝିଗଲେ ସମସ୍ତେ ନା? ଟେଷ୍ଟ ସିରିଜ୍ ବୋଥ୍ ଫର୍ମାଟ୍ ରଖିଛି, କେବଳ ଅନଲାଇନ୍ ଲେଖିନି, ଅଫଲାଇନ୍ ଲେଖିନି, ଅନଲାଇନ୍ ବି ଆପଣଙ୍କୁ କିଛି ଦରକାର ତ ଯୋଉଠି ମାର୍କେଟରେ ମିଳୁଛି ତାକୁ ପରଚେଜ୍ କରିପାରିବେ। ତା ସହିତ କଟଅଫ୍, ପ୍ରାୟ ପିଲା ଏବେ ଷ୍ଟାର୍ଟିଂରୁ କହିଦେବେ ସାର୍ 100ରୁ କେତେ ରଖି, ଏବେ ମୋ ପାଖକୁ ମେସେଜ୍ ଆସୁଛି ସାର୍ 100ରୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର RI ଅଛି ତାର କେତେ ରଖିଦେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। କିଛି ପିଲା କହିବେ 80, କିଛି ପିଲା କହିବେ 90। କ୍ୱେଶ୍ଚିନ୍ସ ଲେଭେଲ୍ ନ ଦେଖୁଣୁ କଟଅଫ୍ ପ୍ରେଡିକ୍ଟ କେମିତି କରିଦେବେ? ଯେମିତି PO ଏକ୍ଜାମରେ ପ୍ରାୟ ପିଲା ଷ୍ଟାର୍ଟିଂରୁ କହୁଥିଲେ ସାର୍ 140 ରଖିଦେଲେ 150 ରଖିଦେଲେ ହେଇଯିବ, ତେଣୁ କଟଅଫ୍ 160 ପାଖାପାଖି ବି ପଳେଇବ, ସେଥିରେ କ'ଣ ଅଛି? ସେଥିପାଇଁ କଟଅଫ୍ ପିଛା ଜମା ବି ଗୋଡ଼େଇବେନି କି କଟଅଫ୍ରେ କୌଣସି ୟୁଟ୍ୟୁବରେ ଭିଡ଼ିଓ ଦେଖିବେନି ଜମା ବି, ଟାଇମ୍ ୱେଷ୍ଟ ହେଇଯିବ, ଆପଣ ମୁଣ୍ଡ ହିଁ ଖରାପ ହେଇଯିବ। ୟୁଟ୍ୟୁବ ଗୋଟେ ଏମିତି ଜିନିଷ, ଆପଣ ଚାହିଁଲେ ସବୁତକ ଟାଇମ୍ ସେ ବର୍ବାଦ କରିପାରିବ, ଆପଣ ଚାହିଁଲେ ସେ ଟାଇମ୍କୁ ପ୍ରପର ୟୁଟିଲାଇଜ୍ ବି କରିପାରିବ। ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେମିତି ତାକୁ ଆକ୍ସେପ୍ଟ କରୁଛନ୍ତି। ନେକ୍ସଟ ଏବେ ଯିବା ଡାଇରେକ୍ଟଲି ଡିସ୍କସନ୍ କରିବା ଆପଣଙ୍କର କେଉଁ କେଉଁ ବୁକ୍ ଇମ୍ପୋର୍ଟାଣ୍ଟ। ନର୍ମାଲି ମୁଁ କୌଣସି ଭିଡ଼ିଓରେ ବୁକ୍ କୁହେନି, ବଟ୍ ଯେହେତୁ ଦୁଇଟାକ ଏକ୍ଜାମ୍ ବାହାରିଛି ଆପଣ ବୁକ୍କୁ ମୁଁ କିଛି କହିଦେଉଛି। ନର୍ମାଲି ମୁଁ ବି ଏତେ ବୁକ୍ ପ୍ରିଫର କରେନି, ବଟ୍ ଯେଉଁଟା ପାଇଁ ବୁକ୍ ଦରକାର ତାକୁ ପଢ଼ିବା ଭାଇ ନିହାତି ଦରକାର। ଯେମିତି ଇଂଲିଶ ପାଇଁ ଦେଖନ୍ତୁ, ଇଂଲିଶ ପାଇଁ ମୁଁ ଅନେଷ୍ଟଲି କହୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିପାରିବେ ସଫିସିଏଣ୍ଟ। ଥିଓରି ବି ଯେଉଁଟା ଆପଣ ମୁଁ ଯେଉଁ ବି ଥିଓରି କରୁଛି ମନେ ରଖିବେ ସେଇଟା ଆପଣଙ୍କୁ ରିଭିଜନ ପାଇଁ ବହୁତ ହେଲ୍ପ କରିବ। କ'ଣ କହିଲି? ରିଭିଜନ ପାଇଁ ବହୁତ ହେଲ୍ପ କରିବ, because ମୁଁ ଇମ୍ପୋର୍ଟାଣ୍ଟ ରୁଲ୍ ଆଉ ଇମ୍ପୋର୍ଟାଣ୍ଟ ଜିନିଷକୁ ପିକ୍ କରେ। ବଟ୍ ଆପଣଙ୍କୁ ଯଦି କମ୍ପ୍ଲିଟ୍ ଥିଓରି ପଢ଼ିବାର ଅଛି, ମୁଁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କଥା ଜମା କହୁନି, କ'ଣ କହିଲି? କମ୍ପ୍ଲିଟଲି ଥିଓରି ପଢ଼ିବାର ଅଛି ତ କେଡି ପବ୍ଲିକେସନଙ୍କର ନିତୁ ମ୍ୟାମଙ୍କ ବୁକ୍ ଆପଣ ପଢ଼ିପାରିବେ ଥିଓରି ପାଇଁ, ଇଂଲିଶ ଏଡିସନ୍ ଆପଣ ପଢ଼ିପାରିବେ ଥିଓରି ପାଇଁ। ମୁଁ ଆଉଥରେ କହୁଛି ଥିଓରି ପାଇଁ, MCQ ପାଇଁ ଜମା ବି ପଢ଼ିବେନି, because ସେଥିରେ ଏରର ଡିଟେକ୍ସନ୍, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଗଦା ହେଇକି ଅଛି, ଯେଉଁଟାକି ଆମକୁ ଦରକାର ନାହିଁ ଏତେ, ବୁଝିପାରିଲେ ନା? କ୍ୱେଶ୍ଚିନ୍ସ ମୁଁ ୟୁଟ୍ୟୁବରେ କରୁଛି, ଆପଣ ଦେଖି ତାକୁ ଫଲୋ କରିପାରିବେ, ନହେଲେ ଟେଲିଗ୍ରାମ ଅଛି, କ୍ୱେଶ୍ଚିନ୍ସ ବ୍ୟାଙ୍କ ଆଭେଲେବଲ୍ ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ବଟ୍ ଜମା ବି ୟାର କ୍ୱେଶ୍ଚିନ୍ସ ରିଲେଟେଡ୍ ଯିବେନି। ପ୍ରାୟତଃ ଆପଣ ଗୋଟେ କାମ କରିବେ, ଥିଓରି ରୁଲ୍ସ ଫୁଲ୍ ଯାହା ଅଛି ଆପଣ ତା ଦେହରୁ ବୁକ୍ରୁ ପଢ଼ିପାରିବେ, ବହୁତ ବଢ଼ିଆ କଣ୍ଟେଣ୍ଟ ଅଛି, ମୁଁ ନିଜେ ୟାର କମ୍ପ୍ଲିଟ୍ ପଢ଼ିଛି। ସେକେଣ୍ଡ ଯିବ ଓଡ଼ିଆ। ଓଡ଼ିଆ ପାଇଁ ତ ଆପଣ ଜାଣିଛନ୍ତି ସାରସ୍ୱତ ବୁକ୍ ମଷ୍ଟ। ହଁ, ଆଉ ଗୋଟେ କଥା, ସାରସ୍ୱତ ବୁକ୍ ଯେତେବେଳେ ଆପଣ 2 3 ଥର 4 5 ଥର ଯେତେ ଥର ପଢ଼ିବାର ଅଛି ଭାଇ ପଢ଼ନ୍ତୁ, କିଛି ଅବଜେକ୍ସନ୍ ନାହିଁ। ସାରସ୍ୱତ ବୁକ୍ ପଢ଼ିଲା ପରେ ଇମ୍ପୋର୍ଟାଣ୍ଟ ଆପଣଙ୍କ ମନେ ରଖିବେ, ଆପଣ ଯେତେବେଳେ ସାରସ୍ୱତ ବୁକ୍ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣ ଡାଇରେକ୍ଟଲି ଯିବା ପାଇଁ ପଡ଼ିବ କେଉଁଠିକି? MCQ ପାଇଁ। MCQ ପାଇଁ ଯଦି ଆପଣ କେଉଁଠି ୟୁଟ୍ୟୁବରେ ପଢ଼ିପାରୁଛନ୍ତି, ଭଲ କଥା। ମୋ ଟେଲିଗ୍ରାମ ବ୍ୟାଚ୍ରେ ବି କ୍ୱେଶ୍ଚନ୍ସ କମ୍ପ୍ଲିଟଲି ଆଭେଲେବଲ୍ ଅଛି, ଆକ୍ସେସ୍ କରିପାରିବେ। ନହେଲେ ଆପଣ ବୁକ୍ ଦୁଇ ତିନିଟା ରିସୋର୍ସେସ୍ କିଣି ଦିଅନ୍ତୁ ଭାଇ, କାମ ଦେବ। ମୁଁ ଆପଣଙ୍କୁ କହିଦେଉଛି, ଦୁଇ ତିନିଟା ରିସୋର୍ସେସ୍ କିଣି ଦିଅନ୍ତୁ, କାମ ଦେବ। ଇଏ ରହିଲା ଓଡ଼ିଆ କଥା। ଓଡ଼ିଆ ବି ଆପଣ କମ୍ପ୍ଲିଟଲି ସାରିପାରିବେ। ନେକ୍ସଟ ହେଉଛି ମ୍ୟାଥ୍। ଯେଉଁମାନଙ୍କର ମ୍ୟାଥ୍ ହେଉଛି, ମୁଁ ଅନେଷ୍ଟଲି କହୁଛି, ଯେଉଁମାନଙ୍କର ଯେମିତି ଆପଣ କହିପାରିବେ PO ଏକ୍ଜାମ୍ରେ 35ରୁ 35 ଭାଇ ଯେଉଁମାନେ ଲଗେଇ ଦେଇଥିବେ, କି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ରହିଥିଲା 40ରୁ 40 କି 35 40ରୁ 38 37 ସ୍କୋର କରିଦେଉଛନ୍ତି, ସେମାନଙ୍କ ପାଇଁ ବୁକ୍ ଦରକାର ନାହିଁ। Because ଆମକୁ ଇଂଲିଶ ମାନେ ମ୍ୟାଥ୍ ଜଣା ଅଛି, ଖାଲି ଟେଷ୍ଟ ସିରିଜ୍ ଗୋଟେ ଗୋଟେ ଲଗାନ୍ତୁ କି ଅନଲାଇନ୍ରେ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି ତାକୁ ଲଗାନ୍ତୁ, କାମ ହେଇଯିବ। ଯେଉଁମାନଙ୍କୁ ମ୍ୟାଥ୍ ହେଉନି, ମ୍ୟାଥ୍ ଯେମିତି 35ଟା କ୍ୱେଶ୍ଚନ୍ସ ଆସିଲେ ସେମାନେ 20ଟା 22ଟା ଏଭଳି ଆଟେଣ୍ଡ କରୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପାଇଁ ଅପସନ୍ କେବଳ ଏଇଟା, ଆଉ କିଛି ନାହିଁ। ଏସ୍ ଚାନ୍ଦ ପବ୍ଲିକେସନର RS Agarwal book ଛଡ଼ା ଆପଣଙ୍କ ପାଇଁ ଅପସନ୍ କିଛି ନାହିଁ। ଯେଉଁମାନଙ୍କୁ ହେଉଛି, ଏ ବୁକ୍ ଜମା ବି ନେସେସରି ନାହିଁ। ମୁଁ ଆଉଥରେ କହୁଛି, ଯେଉଁମାନଙ୍କର ମ୍ୟାଥ୍ ହେଉଛି, ଭଲ ସ୍କୋର କରୁଛନ୍ତି, ମାନେ ସ୍କୋର 80% ଏବଭ୍ କରୁଛନ୍ତି, ତାଙ୍କୁ ବୁକ୍ କିଛି ଦରକାର ନାହିଁ। ଅନଲାଇନ୍ ଟେଷ୍ଟ ସିରିଜ୍ ଲଗାନ୍ତୁ, ବାସ୍ ଅନଲାଇନ୍ରୁ ପଢ଼ନ୍ତୁ ଭାଇ, କାମ ସରିଲା। ଓକେ, ଆଉ ଯଦି ଆପଣ ହେଉନି, ତ ଯେଉଁମାନଙ୍କର ମ୍ୟାଥ୍ ହେଉନି, କେବଳ ଡିପେଣ୍ଡେଣ୍ଟ ଅଛନ୍ତି କିଛି କ୍ୱେଶ୍ଚନ୍ସ କରିକି ଏକ୍ଜାମ୍ ଯିବା ପାଇଁ, ତ ଡେଫିନେଟଲି ଏ ବୁକ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ନେକ୍ସଟ ଆମେ ଯିବା ହେଉଛି ରିଜନିଂ। ରିଜନିଂ ପାଇଁ ସେଇ ଆରିଆନ ପବ୍ଲିକେସନ ପଳେଇବେ। ଆରିଆନ ପବ୍ଲିକେସନ ଏଇଟା ଆପଣଙ୍କର ଏ ନ୍ୟୁ ଆପ୍ରୋଚ୍ ରିଜନିଂ ଯେଉଁଟା ଅଛି, ସେଇଟା ଆପଣଙ୍କୁ ବହୁତ କାମ ଦେବ। ସେଥିରେ ସବୁତକ ଟପିକ୍ କରିଦେବେ, ବୁକ୍ ଧରି କରିଦେବେ, କାମ ଦେଇଦେବ। ୟୁଟ୍ୟୁବ୍ ଦେଖିବା, ଯେଉଁ ଚାପ୍ଟର ଆପଣ ଫସୁଛନ୍ତି, ଯଦି ଆପଣ କ୍ୟୁବ୍ ଆଉ କ୍ୟୁବ୍ ମାନେ କ୍ୟୁବ୍ରେ ଫସୁଛନ୍ତି, କାଉଣ୍ଟିଂ ଫିଗରରେ ଫସୁଛନ୍ତି, ତାହେଲେ ମିରର ଇମେଜ ୱାଟର, ତାହେଲେ ୟୁଟ୍ୟୁବ୍ କିଛି ଦେଖି ଦିଅନ୍ତୁ, ତାପରେ ଆପଣ ଏଥିରୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ବେଟର। Because ରିଜନିଂଟା ବହୁତ ଇଜି ଚାପ୍ଟର, ଆପଣ ଆରାମସେ ଡିଲ୍ କରିପାରିବେ। ଏ ବୁକ୍ କମ୍ପ୍ଲିଟ୍ ସାରିଦେବେ, ବେଶୀ ଟାଇମ୍ ଲାଗିବନି। ଆନାଲୋଜି ହେଇଗଲା, କ୍ଲାସିଫିକେସନ୍ ହେଇଗଲା, ବ୍ଲଡ୍ ରିଲେସନ୍ ହେଇଗଲା, କି ଆପଣଙ୍କ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଇଗଲା, କି ଆପଣ ଯାହା ବି କ୍ୱେଶ୍ଚନ୍ ଥାଏ, ଆପଣ ଆରାମସେ ଡିଲ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ ଜେନେରାଲ ଷ୍ଟଡି। ଦେଖନ୍ତୁ, ଜେନେରାଲ ଷ୍ଟଡିରେ ଆକ୍ଚୁଆଲି ମୁଁ କିଛି ବୁକ୍ ପ୍ରିଫର କରିବା କଥା ଏଠି କହୁନି, because general study ଆପଣ କିଏ ଲୁସେଣ୍ଟରୁ ପଢ଼ୁଛି, କି ତରୁଣ ଗୋୟଲରୁ ପଢ଼ୁଛି, କି ଆପଣଙ୍କର ହେଇଗଲା ଆରିଆନରୁ ପଢ଼ୁଛି, ସମସ୍ତଙ୍କର ଭାଇ ମେଣ୍ଟାଲିଟି ଅଲଗା ଅଲଗା। ପ୍ରାୟତଃ ଲୁସେଣ୍ଟ ଫଲୋ କରନ୍ତି, ପଢ଼ିପାରିବେ, ସେମିତି କିଛି ନାହିଁ। ବଟ୍ ୟାର ତ ଜାଣିଛନ୍ତି କୌଣସି ଏଣ୍ଡିଂ ନଥାଏ। ବେଳେବେଳେ ଏ ବୁକ୍ରୁ କୌଣସି କ୍ୱେଶ୍ଚନ୍ସ ବି ଆସେନି, ବେଳେବେଳେ ଏ ବୁକ୍ରୁ କ୍ୱେଶ୍ଚନ୍ସ ବି ଦେଖିବା ପାଇଁ ପାଇବେ। ସେଥିପାଇଁ ୟା ପାଇଁ ମୁଁ GS ପାଇଁ କିଛି କହୁନି। ଆପଣ ଭାଇ GS ପାଇଁ ଯେଉଁଠୁ ଷ୍ଟଡି ମ୍ୟାଟେରିଆଲ ଅଛି ଭାଇ ପଢ଼ନ୍ତୁ, କିଛି ଅବଜେକ୍ସନ୍ ନାହିଁ। ବାସ୍ ଲୁସେଣ୍ଟ ରଖିଛି, ପିଲା ପ୍ରାୟତଃ ଫଲୋ କରନ୍ତି, ମୁଁ ବି ବେଳେବେଳେ ପଢ଼ିଛି, ସେଥିପାଇଁ ମୁଁ ଆକୁ ରଖିଛି, ଆପଣ ଆକୁ ପଢ଼ିପାରିବେ। ଜେନେରାଲ ସାଇନ୍ସ ପାଇଁ ଦେଖନ୍ତୁ, ଜେନେରାଲ ସାଇନ୍ସ ପାଇଁ ମୁଁ ଦୁଇଟା କଥା କହୁଛି। ଓକେ, ଯଦି ଆପଣ ଏନସାଇକ୍ଲୋପିଡ଼ିଆ ପଢ଼ୁଛନ୍ତି ଠିକ୍ ଅଛି, ଏନସାଇକ୍ଲୋପିଡ଼ିଆରେ ଆପଣ ଥିଓରି କମ୍ପ୍ଲିଟଲି ପଢ଼ିପାରିବେ, ବଟ୍ ତା MCQ sufficient ନୁହଁ। ଆରିଆନର ଯେଉଁ 14,000 MCQ book ଆସୁଛି, ତା ଦେହରେ ଯେଉଁ ଆପଣଙ୍କର MCQ available ଅଛି, ତାକୁ ବି ପଢ଼ିପାରିବେ। ମନେ ରଖିବେ, ପ୍ରାୟତଃ ଏ ସବୁତକ ବୁକ୍ର PDF normally ଆପଣ ଗୁଗଲରେ ଆଭେଲେବଲ୍ ଅଛି। ପ୍ରାୟତଃ ମୁଁ 90% ବୁକ୍ ଆଭେଲେବଲ୍ ଅଛି, ଡାଉନଲୋଡ୍ କରିକି ଥରେ ଦେଖି ବି ପାରିବେ। କ'ଣ କହିଲି? ଡାଉନଲୋଡ୍ କରିକି ଥରେ ଦେଖି ବି ପାରିବେ ବୁକ୍ ଗୁଡ଼ାକ କେମିତି ଅଛି। ଏନସାଇକ୍ଲୋପିଡ଼ିଆ ଆରାମସେ ଆପଣ ଡାଉନଲୋଡ୍ କରିଦେବେ, ଆପଣ ଗୁଗଲରେ ଆଭେଲେବଲ୍ ଅଛି, ବଟ୍ ଟିକେ ସର୍ଚ୍ଚ କରିବା ପାଇଁ ପଡ଼ିବ, ଏତେ ସହଜରେ ମିଳେନି, because ଯେହେତୁ ଗୋଟେ ପବ୍ଲିକେସନ୍ ଆପଣ ବୁକ୍ କେମିତି ଦେଇଦେବ, ବଟ୍ ଆପଣ ଆଭେଲେବଲ୍ ଅଛି, ପାଇପାରିବେ, ଟିକେ ସର୍ଚ୍ଚ ଫର୍ଚ୍ଚ କଲେ ମିଳିଯିବ। ଓକେ, ଏନସାଇକ୍ଲୋପିଡ଼ିଆରେ ଆପଣ ଥିଓରି କମ୍ପ୍ଲିଟ୍ ପଢ଼ିପାରିବେ। ତା ସହିତ MCQ ପାଇଁ ମୁଁ ଆପଣଙ୍କୁ ରିସେଣ୍ଟ କରୁଛି, ଲୁସେଣ୍ଟ ଯଦି ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ତାକୁ ଡିଲ୍ କରିପାରୁଛନ୍ତି, ବହୁତ ବଢ଼ିଆ କଥା। ନହେଲେ ଆରିଆନର ଅବଜେକ୍ଟିଭ ଯେଉଁ ରହୁଛି 14,000 MCQ, ତାର ଆପଣ ଯାଇପାରିବେ, ଜେନେରାଲ ସାଇନ୍ସ ପାର୍ଟରେ ଅବଜେକ୍ଟିଭ ପିଛା ଯାଇପାରିବେ, ଭଲ କ୍ୱେଶ୍ଚନ୍ ତା ଦେହରେ ଅଛି, ମୁଁ ନିଜେ ଲିଟରାଲି ସବୁତକ ଦେଖିଛି। ନେକ୍ସଟ ଯିବା ଏବେ କମ୍ପ୍ୟୁଟର। ଦେଖନ୍ତୁ, ଜେନେରାଲ ସାଇନ୍ସ ହେଲା ଏବେ କମ୍ପ୍ୟୁଟର। ଦେଖନ୍ତୁ, ମୁଁ କମ୍ପ୍ୟୁଟର ପାଇଁ ଅନେଷ୍ଟଲି କହିବି, ୟୁଟ୍ୟୁବ୍ ହିଁ ସଫିସିଏଣ୍ଟ। ୟୁଟ୍ୟୁବ୍ ଯିଏ ବି ପଢ଼ୁଛନ୍ତି ଭାଇ, ଆପଣଙ୍କ କମ୍ପ୍ୟୁଟର ପାଇଁ ସଫିସିଏଣ୍ଟ। ଏ ବୁକ୍ରେ MCQ sufficient ନାହିଁ, ଏ ବୁକ୍ରେ MCQ sufficient ନାହିଁ। ଆପଣ ଯାହା ବି ଆପଣ ୟୁଟ୍ୟୁବ୍ କିମ୍ବା ଗୁଗଲରେ ଯେଉଁ ବି ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି, ଆପଣ କମ୍ପ୍ୟୁଟର ପାଇଁ MCQ practice କରିବାର ଅଛି, ୟୁଟ୍ୟୁବକୁ ଫଲୋ କରନ୍ତୁ, ନହେଲେ ଗୁଗଲରେ ସର୍ଚ୍ଚ କରିକି ଚାପ୍ଟରକୁ ଡିଲ୍ କରନ୍ତୁ। ଯଦି ଥିଓରି ପଢ଼ିବାର ଅଛି, ତାହେଲେ ଏ ବୁକ୍ ଫଲୋ କରନ୍ତୁ, ବହୁତ ବେଟର ହେବ। ଆଉ ଥିଓରି ଦୁଇଟାକୁ ବୁକ୍କୁ କମ୍ବାଇନ୍ କରିକି ଆରାମସେ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଦୟାକରି MCQ ପଢ଼ିବେନି, ତା ଦେହରେ କ୍ୱେଶ୍ଚନ୍ସରେ ଭୁଲ ଆନ୍ସର ବି ଥାଏ। ତା ସହିତ ମନେ ରଖିବେ, ଆପଣ ଯେତେବେଳେ ତା ଦେହରେ ସଫିସିଏଣ୍ଟ ଭାଇ ନଥାଏ। MS ୱାର୍ଡ଼ର ମୁଁ ନିଜେ ଆପଣଙ୍କର ୟୁଟ୍ୟୁବରେ 150 କ୍ୱେଶ୍ଚନ୍ସ କରିଛି, ଆ ଦେହରେ 150 କ୍ୱେଶ୍ଚନ୍ସ ନଥିବ, ତା ଦେହରେ ମିନିମମ୍ 100ଟା ଖଣ୍ଡେ କ୍ୱେଶ୍ଚନ୍ସ ପାଖାପାଖି ଥିବ। ସେଥିପାଇଁ କହୁଛି, ତା ସହିତ ଆପଣଙ୍କୁ ବେଟର ହେବ ଏସବୁ କମ୍ପ୍ୟୁଟରଟା ୟୁଟ୍ୟୁବରେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ, ପ୍ରପର କଣ୍ଟେଣ୍ଟ ଟିକେ ଖୋଜିବା ପାଇଁ ଟ୍ରାଏ କରନ୍ତୁ। ବୁଝିଗଲେ ସମସ୍ତେ ସବୁ କିଛି ବୁକ୍ ବିଷୟରେ? ବୁକ୍କୁ ଏତେ ଫଲୋ କରିବା ଦରକାର ନାହିଁ। ଆପଣ ଯଦି ଯେଉଁମାନଙ୍କର ବେସିକ୍ ଫେସିକ୍ କ୍ଲିୟର, ସେମାନେ ଭାଇ ପ୍ରାକ୍ଟିସ୍ କରନ୍ତୁ, ମକ୍ ଟେଷ୍ଟ ଲଗାନ୍ତୁ, କାମ ସରିଲା। ଓକେ, ନେକ୍ସଟ ଯିବା ଆମେ ପ୍ରପର ଟାଇମ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ ୟାର, ପ୍ରିପାରେସନ୍ କରୁଛନ୍ତି, ମୁଁ ଷ୍ଟାର୍ଟିଂରୁ କହୁଥିଲି, କାହାକୁ 6 ଘଣ୍ଟା ଲାଗିପାରେ, କାହାକୁ 12 ଘଣ୍ଟା ଲାଗିପାରେ, କାହାକୁ 8 ଘଣ୍ଟା ଲାଗିପାରେ। ମୋର ଗୋଟେ ସାଙ୍ଗ ଅଛି, ସେ ଏବେ ପ୍ରାୟତଃ ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ରାକ୍ କରିଦେଉଛି। ସେ ଦିନକୁ ବାସ୍ ମାନେ ଏକ୍ଜାମ୍ ଟାଇମ୍ରେ ବାସ୍ 15-20 ଦିନ ପଢ଼ୁଛି, ଦିନକୁ 3 ଘଣ୍ଟା ପଢ଼ୁଛି, ତାର କାମ ହେଇଯାଉଛି। Because ସେ ଜାଣିଛି ୟାର କେଉଁ ଜିନିଷଟା ପଢ଼ିବାର ଅଛି, କେଉଁ ଜିନିଷଟା ପଢ଼ିବାର ନାହିଁ। ସେ ଟାଇମ୍ ଏତେ ୱେଷ୍ଟ କରିପାରନ୍ତିନି। ଓକେ, ଡାଇରେକ୍ଟଲି ସେମାନେ ପିକ୍କୁ ଧରିଦିଅନ୍ତି, because ସେମାନେ ଅଲରେଡ଼ି ଜବ୍ କରିଛନ୍ତି। ଏକ୍ଜାମ୍ କ୍ରାକ୍ କରିବା ପୂର୍ବରୁ ତାଙ୍କୁ ଯେଉଁ ବି ଷ୍ଟ୍ରାଟେଜି ଥିଲା, ସେ ଅଲରେଡ଼ି ସବୁ ଜିନିଷ ପଢ଼ି ସାରିଛନ୍ତି। ତ କାହାକୁ ଦେଖିକି ଭାବି ଦିଅନ୍ତି ଯେ ସେ ଜବ୍ କରିକି ଆସି 3 ଘଣ୍ଟା ପଢ଼ୁଛି, ମୁଁ ବି 3 ଘଣ୍ଟା ପଢ଼ିଲେ ପରେ ହେଇଯିବ, ସେମିତି ନାହିଁ। ଯେଉଁମାନଙ୍କ କ୍ୟାପାବିଲିଟି ଉପରେ ଡିପେଣ୍ଡ କରୁଛି, କାହା ବ୍ରେନ୍ରେ କେତିକି କ୍ୟାପଚର, ମାନେ କାହା କିଏ କେତେ କ୍ୟାପଚର କରିପାରୁଛନ୍ତି। ଓକେ, କିଛି କିଛି ପିଲା 8 ଘଣ୍ଟା ପଢ଼ିକି ସିଲେକ୍ସନ୍ ନେଇପାରୁଛନ୍ତି, କିଛି ପିଲାଙ୍କୁ 12 ଘଣ୍ଟା ଦରକାର, କିଛି ପିଲାଙ୍କୁ 14 ଘଣ୍ଟା ଦରକାର। ସେଥିପାଇଁ ଜମା ବି ଜଜ୍ କରନ୍ତୁ, ନିଜର କ୍ୟାପାବିଲିଟି ଅନୁସାରେ ଟିକେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଇଂଲିଶକୁ ଦିନକୁ 2 ଘଣ୍ଟା ଟାଇମ୍ ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ଇଂଲିଶ ହେଉନି, ତ ସେମାନେ ଗୋଟେ କାମ କରିବେ, ଥିଓରି ପାଇଁ 1 ଆୱାର ଦେଇପାରିବେ। କ'ଣ କହିଲି? ଥିଓରି ପାଇଁ 1 ଆୱାର ଦେଇପାରିବେ। ପ୍ରାକ୍ଟିସ୍ ପାଇଁ ପ୍ରାକ୍ଟିସ୍ ପାଇଁ 1 ଆୱାର ଦେଇପାରିବେ। ଆଉ ସେ 1 ଆୱାରରେ ଟ୍ରାଏ କରିବେ ପ୍ରାକ୍ଟିସ୍ କେତେଟା କ୍ୱେଶ୍ଚନ୍ସ କରିବା ପାଇଁ? 100ଟା କ୍ୱେଶ୍ଚନ୍ସ ପାଖାପାଖି କରିବା ପାଇଁ। କ'ଣ କହିଲି? 100ଟା କ୍ୱେଶ୍ଚନ୍ସ ପାଖାପାଖି କରିବା ପାଇଁ। ଯେମିତିକି ଆଜି ଆପଣ ଗୋଟେ ଚାପ୍ଟର ଷ୍ଟାର୍ଟ କଲେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଆପଣ ଚାପ୍ଟର ପଢ଼ିବା ଷ୍ଟାର୍ଟ କଲେ। ମୁଁ ଗୋଟେ ଚାପ୍ଟର କହିଦେଉଛି, ସେମିତି ଆପଣ ସବୁ ଚାପ୍ଟର ପଢ଼ିପାରିବେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଷ୍ଟାର୍ଟ କଲେ, ଆଜି ଆପଣ ଟ୍ରାଏ କଲେ କ'ଣ? ଥିଓରି ସବୁତକ ପଢ଼ିବା ପାଇଁ, ବୁକ୍ରୁ ଥିଓରି ପଢ଼ିବା ପାଇଁ। କାଲି ଆପଣ କ'ଣ ୟୁଜ୍ କଲେ? ୟୁଟ୍ୟୁବ୍ ପ୍ରିଫର କଲେ ତାର ଯେଉଁ ଥିଓରି କନସେପ୍ଟ ଶିଖିବା ପାଇଁ। ଥାର୍ଡ ଡେରେ କ'ଣ କଲେ? ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କଲେ। ଗୋଟେ ଦିନ 150 କ୍ୱେଶ୍ଚନ୍ସ ଟ୍ରାଏ କଲେ ପ୍ରାକ୍ଟିସ୍ କରିବା ପାଇଁ। ତାପର ଦିନ କ'ଣ କରିବେ? ପୁଣି 150 କ୍ୱେଶ୍ଚନ୍ସ ଟ୍ରାଏ କରିବେ। ତାପର ଦିନ ପୁଣି 150 କ୍ୱେଶ୍ଚନ୍ ଟ୍ରାଏ କରିବେ। ପ୍ରାୟ ପିଲା କହିବେ, କ୍ୱେଶ୍ଚନ୍ସ କୋଉଠୁ ଆସିବ? ଆପଣ ଟେଲିଗ୍ରାମ ବ୍ୟାଚ୍ ୟୁଜ୍ କରିପାରିବେ, ନହେଲେ ୟୁଟ୍ୟୁବରେ ଡାଇରେକ୍ଟଲି ସର୍ଚ୍ଚ କରିଦେବେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ବହୁତ ଗୁଡ଼ିଏ ଟିଚର ପଢ଼େଇଥିବେ। ଯେଉଁ ବି ଭିଡ଼ିଓ ଦେଖନ୍ତୁ ଭାଇ, ଆମର ମତଲବ କ'ଣ? ଆମର କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବାର ଅଛି। ତ ଡେଫିନେଟଲି ଆପଣ ୟୁଜ୍ କରିକି ପାଖାପାଖି 400 500 କ୍ୱେଶ୍ଚନ୍ସ ଆପଣ ଫଲୋଅପ୍ ନେଇପାରିବେ। ଓକେ, ଯେତେବେଳେ 500 କ୍ୱେଶ୍ଚନ୍ସ ଯିବ, ଆପଣଙ୍କର କାମ ସରିଲା, ଆପଣଙ୍କୁ ସବୁ ତ କନସେପ୍ଟ ରୁଲ୍ ଜଣାଥିବ। ହଁ, ଆପଣ ଏଇଟା ଯେ ଆପଣ ଗୋଟେ ଚାପ୍ଟର ପିଛା ସପ୍ତାହେ ଟାଇମ୍ ନେଇପାରିବେ କି 5 ଦିନ ଟାଇମ୍ ନେଇପାରିବେ କି 6 ଦିନ ଟାଇମ୍ ନେଇପାରିବେ। ଯେମିତି ଗୋଟେ ଚାପ୍ଟର ପ୍ରିପୋଜିସନ୍, ଆପଣଙ୍କୁ ଯାହା ବି ହେଲେ ତ 10 ଦିନ ଖଣ୍ଡେ ଟାଇମ୍ ଦେବା ପାଇଁ ପଡ଼ିବ ନା, ଯାହାଫଳରେ କମ୍ପ୍ଲିଟ୍ ଚାପ୍ଟର ସରିଯିବ। ଏମିତି ନାହିଁ ଯେ ଆଜି ପ୍ରିପୋଜିସନ୍, କାଲି ଆପଣଙ୍କ ଫ୍ରେଜାଲ, କାଲି ଆପଣଙ୍କ କ'ଣ ହେଇଗଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତାପରେ ଆପଣଙ୍କର ଆର୍ଟିକଲ ହେଇଗଲା, ତାପରେ ଆକ୍ଟିଭ ଭଏସ୍ ପ୍ୟାସିଭ ଭଏସ୍ ହେଇଗଲା କି ଡାଇରେକ୍ଟ ଇନଡାଇରେକ୍ଟ ହେଇଗଲା। ଏମିତି ଗୋଟେ ଦିନ ଗ୍ୟାପ୍ରେ ଭାଇ ପଢ଼ନ୍ତୁନି। ଆପଣଙ୍କୁ ଡେଲି ଜିନିଷ ଦେଖିବା ପାଇଁ ପଡ଼ିବ। ଗୋଟେ ଗୋଟେ ଚାପ୍ଟରକୁ 5-6 ଦିନ ଆପଣ ଟାଇମ୍ ନେଇକି ପଢ଼ିବେ। ଗୋଟେ ଦିନ କୌଣସି ଚାପ୍ଟର ସର୍ଟ ଆଉଟ୍ ହେଇଯାଏନି, ନହେଲେ ଆପଣ 15 ଦିନରେ ସିଲାବସ୍ ଶେଷ କରି ବସି ଦେଇଥିବେ। ଯେମିତିକି ଇଡିୟମ୍ ଆଣ୍ଡ ଫ୍ରେଜେସ୍, ଆପଣ ଜାଣିଛନ୍ତି ଏକ୍ଜାମ୍ରେ ଗୋଡ଼ିଏ ଗୋଡ଼ିଏ ପଚାରୁଛି ଏବେ idiom and phrases, one word substitution, ଏସବୁ ଜିନିଷ ପଚରା ଯାଉଛି। ତ ଗୋଟେ କାମ କରିବେ, ଡେଲି ବେସିସ୍ରେ 20ରୁ 30ଟା ଆପଣ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। 2 ମାସରେ ଆପଣ ପାଖାପାଖି 1200 1300 ଇଡିୟମ୍ ଆଣ୍ଡ ଫ୍ରେଜେସ୍ ପଢ଼ି ଦେଇଥିବେ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଢ଼ିବା ପାଇଁ ଟ୍ରାଏ କରିବେ। ପ୍ରିଭିୟସ୍ ଯାହା ଏସ୍ଏସ୍ସିରେ ଆସିଲା ତାକୁ ଟିକେ ପଢ଼ିବା ପାଇଁ ଟ୍ରାଏ କରିବେ, କାମ ଆପଣଙ୍କୁ ବହୁତ ଦେବ। ସେଥିପାଇଁ ୟାର ପ୍ରପର ୱେରେ 2 ଘଣ୍ଟାକୁ ଟାଇମ୍କୁ ୟୁଟିଲାଇଜ୍ କରିବା ବି ଇମ୍ପୋର୍ଟାଣ୍ଟ। ତାପରେ ଗୋଟେ ବ୍ରେକ୍ ନେଇକି ଆପଣ କ'ଣ ପଢ଼ିପାରିବେ? ଓଡ଼ିଆ ପଢ଼ିପାରିବେ। ଓଡ଼ିଆ ପାଇଁ ସାରସ୍ୱତ ଆପଣ ବେଟର, ସାରସ୍ୱତ ଯେତେ ଥର ରିଭିଜନ କରିବା କରନ୍ତେ, ତା ସହିତ MCQ Odia daily 100ଟା MCQ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। 100 MCQ କୋଉଠୁ ଆସିବ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେମିତି ତାକୁ ୟୁଜ୍ କରୁଛନ୍ତି। ବୁଝିଗଲେ ସମସ୍ତେ? ତାପରେ କମ୍ପ୍ୟୁଟର 1 ଆୱାରରେ କେବଳ MCQ ଲଗାନ୍ତୁ। ଥିଓରି ଥରେ ୱାନ୍ ଟାଇମ୍ ପଢ଼ିକି ଶେଷ କରିଦିଅନ୍ତୁ। ଥିଓରି ଯାହା MS ward theory ଅଛି, ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଅଛି, ତାକୁ ଦେଖିଦିଅନ୍ତୁ, କାମ ସରିଲା। MCQ computer 1 hour ଆପଣ ଆରାମସେ 150 ଟଚ୍ କରିଦେବେ। ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ ଯଦି ଡିଲ୍ କରି ଯାଉଛନ୍ତି, ଆରାମସେ 100ରୁ 150 ଆପଣ ସାରିପାରିବେ। ଗୋଟେ ମାସରେ 3000 କ୍ୱେଶ୍ଚନ୍ସ, 5 ମାସରେ 15,000 କ୍ୱେଶ୍ଚନ୍ସ ଆପଣଙ୍କ ପାଖରେ ଥିବ। ରିପିଟ୍ ହେଇକି ବହୁତ ଥର ଆପଣ ସବୁତକ ପଢ଼ି ଦେଇଥିବେ। ତାକୁ ଟିକେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ତାପରେ ମ୍ୟାଥ୍, ଯେଉଁମାନଙ୍କର ହେଉନି ଦେଢ଼ ଘଣ୍ଟା ତାଙ୍କୁ ଲାଗିବା କଥା ଲାଗିବ, ଆଉ ଯେଉଁମାନଙ୍କର ହେଉଛି ସେମାନେ ଘଣ୍ଟାଟାରେ ଉଡ଼େଇ ଦେବେ ସବୁତକ କ୍ୱେଶ୍ଚନ୍ସ। ସେଥିପାଇଁ ଇଚ୍ ଟପିକ୍କୁ ପରସେଣ୍ଟେଜ ଷ୍ଟାର୍ଟ କରୁଛନ୍ତି, ପରସେଣ୍ଟେଜ ଟାର୍ଗେଟ୍ କରନ୍ତୁ। ଡେଲି 30ଟା କ୍ୱେଶ୍ଚନ୍ସ କରିବା ପାଇଁ 7 ଦିନ ଖଣ୍ଡେ କରନ୍ତୁ, 200 ଖଣ୍ଡେ କ୍ୱେଶ୍ଚନ୍ସ ହେଇଯିବ, କାମ ସରିଲା। ନେକ୍ସଟ ଚାପ୍ଟରକୁ ପୁଣି ପଢ଼ିବା ପାଇଁ ଟ୍ରାଏ କରିବେ। ଆଜି ପରସେଣ୍ଟେଜ, କାଲି ପ୍ରଫିଟ୍ ଆଣ୍ଡ ଲସ୍, ତାପରେ ଟ୍ରେନ୍ ପ୍ରୋବ୍ଲେମ୍, ତାପରେ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ, ଏମିତି କଲେ ହେବନି। ଗୋଟେ ଚାପ୍ଟରକୁ 7-8 ଦିନ ଟାଇମ୍ ଦେବେ। ୟୁଟ୍ୟୁବରେ ଯଦି ଲାଗୁଛି ଆର୍ କୌଣସି ଟିଚରଙ୍କୁ ଆପଣ ଭଲ ଲାଗୁଛି, ମ୍ୟାଥ୍ ବୁଝିପାରୁଛନ୍ତି, ସେଠୁ ପଢ଼ନ୍ତୁ କିଛି ଜିନିଷ, ବେଟର ହେବ। ଆପଣ ପଢ଼ନ୍ତୁ, ସେଠି କ୍ୱେଶ୍ଚନ୍ ତାଙ୍କ ସହିତ ପ୍ରାକ୍ଟିସ୍ ବି କରନ୍ତୁ, ନେକ୍ସଟ ଆଗକୁ ବଢ଼ନ୍ତୁ। ଓକେ, ନେକ୍ସଟ ହେଉଛି ଜେନେରାଲ ଷ୍ଟଡି। ଭାଇ, ଜେନେରାଲ ଷ୍ଟଡି କିଛି କଥା କିଛି କହିବିନି, 3 ଘଣ୍ଟା ଟାଇମ୍ ରହୁଛି, ଡିପେଣ୍ଡ କରୁଛି ଆପଣ କରେଣ୍ଟ ଆଫେୟାର ପାଇଁ 30 ମିନିଟ୍ ଦେବା ପାଇଁ ଟ୍ରାଏ କରନ୍ତୁ। ଦେଇକରି କରେଣ୍ଟ ଆଫେୟାର ନିଜେ ଟିକେ ନୋଟ୍ ବନେଇବା ପାଇଁ ଟ୍ରାଏ କରନ୍ତୁ। ନିଜେ 10-12ଟା ପଏଣ୍ଟ ଲେଖିବା ପାଇଁ କେତେ ମିନିଟ୍ ଲାଗିବ? ଆପଣ 10 ମିନିଟ୍ ଲାଗିବ ନା। ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣ ଆରାମସେ ପିକ୍ କରିପାରିବେ। 6 ମାସର କରେଣ୍ଟ ଆଫେୟାରକୁ ଆପଣ ଆରାମସେ ଡିଲ୍ କରିପାରିବେ। ସେଥିପାଇଁ ଡେଲି କରେଣ୍ଟ ଆଫେୟାର ଟିକେ ଲେଖିବା ପାଇଁ ଟ୍ରାଏ କରନ୍ତୁ। ଡେଲି 10ଟା ଖଣ୍ଡେ ନ୍ୟୁଜ୍ ଆପଣ ଲେଖିଲେ ବହୁତ ସଫିସିଏଣ୍ଟ। ଓକେ, ଏକ୍ଜାମ୍ ବେଳକୁ ଆପଣ ସବୁ ଜିନିଷ ମନେ ଥିବ। ତାପରେ ଆପଣଙ୍କର ରହିଲା, ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଆପଣ ରହିଲା ଓଡ଼ିଶା ଜିକେ। ଫାଷ୍ଟ ହେଉଛି ଓଡ଼ିଶା ଜିକେ। ଭାଇ, ଓଡ଼ିଶା ଜିକେ ଦିନକୁ 1 ଆୱାର, 1 ଆୱାର କୋଉଠୁ ବି ବୁକ୍ରୁ ପଢ଼ନ୍ତୁ, ୟୁଟ୍ୟୁବ୍ରୁ ପଢ଼ନ୍ତୁ, କୋଉଠୁ ପଢ଼ନ୍ତୁ, ମ୍ୟାଟର କରୁନି। ଡେଲି ଓଡ଼ିଶା ଜିକେ 1 ଆୱାରକୁ ଷ୍ଟଡି କରିବା ପାଇଁ ଟ୍ରାଏ କରନ୍ତୁ। ହିଷ୍ଟ୍ରି, ଜୋଗ୍ରାଫି, ଆପଣଙ୍କ ପଲିଟି, ଓଡ଼ିଶାର ଯାହା ବି ଅଛି ତାକୁ ଟିକେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ତାପରେ ଆପଣ ରହିଲା କ'ଣ, ମୁଁ କହିଥିଲି ଷ୍ଟାଟିକ୍ ଜିକେ। ଓକେ, ଷ୍ଟାଟିକ୍ ଜିକେକୁ ପ୍ରାୟୋରିଟି ଦେବା ପାଇଁ ଟ୍ରାଏ କରିଥିଲି, because static ଜିକେରେ ବହୁତ ଜିନିଷ ଇଣ୍ଡିଆରେ କଭର ହେଇଯାଏ, ତାର ଦେହରେ ଜୋଗ୍ରାଫିରେ ବହୁତ ଜିନିଷ ବି ଆସିଯାଏ। ସେଥିପାଇଁ ଷ୍ଟାଟିକ୍ ଜିକେ କମ୍ପ୍ଲିଟ୍ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ତାପରେ ଆପଣ ଜୋଗ୍ରାଫି ପଢ଼ିପାରିବେ, ତାପରେ ପଲିଟି ପଢ଼ିପାରିବେ। ଏ ଡିପେଣ୍ଡ କରୁଛି ଜୋଗ୍ରାଫି, ପଲିଟି, ହିଷ୍ଟ୍ରି ଉପରେ ଆପଣ କେତେ ଟାଇମ୍ ଇନଭେଷ୍ଟମେଣ୍ଟ କରୁଛନ୍ତି। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି ଉପରେ ଘଣ୍ଟାଟେ ଘଣ୍ଟାଟେ ଟୋଟାଲ ଇନଭେଷ୍ଟମେଣ୍ଟ କରିବେ, ବେଶୀ ଇନଭେଷ୍ଟମେଣ୍ଟ କରିବେ ନାହିଁ, ଆଗରୁ ମୁଁ କହିଦେଉଛି। ଓକେ, ତାପରେ ଆପଣ ଇଏ ତ ସରିଲା, ଆପଣ ସବୁ ତ ଜିନିଷ ପଢ଼ି ଚାଲିଛନ୍ତି। ୱିକଲି ଗୋଟେ ଗୋଟେ ମୋକ୍ ଟେଷ୍ଟ ଦେଉଥିବେ। ମୋକ୍ ଟେଷ୍ଟ ଦେଲେ କ'ଣ ଆପଣଙ୍କର ହେବ? ପାଟର୍ନକୁ ଚେକ୍ କରି ଚାଲିଥିବେ। ଯେଉଁ ବି ଆପଣଙ୍କର ମୋକ୍ ଟେଷ୍ଟ ଦେଉଛନ୍ତି, ପ୍ରୋଭାଇଡ଼ କରୁଛନ୍ତି, ଦେଖିବେ ଯେ ସେ ଯେଉଁ ପାଟର୍ନ ଠିକ୍ ଅଛି ନା ମନ ଇଚ୍ଛା ମୋକ୍ ଟେଷ୍ଟ ଆଣିକି ଥୋଇ ଦେଇଛନ୍ତି। ପାଟର୍ନକୁ ଦେଖିବେ, ଇଂଲିଶ ଯେଉଁ ଯେଉଁ ଚାପ୍ଟର ଆପଣ ପଢ଼ୁଛନ୍ତି ତା ଦେହରୁ ଆସୁ ସେମାନେ କ୍ୱେଶ୍ଚନ୍ ପିକ୍ କରୁଛନ୍ତି ନା ନାହିଁ। ଓଡ଼ିଆ ବି ସେମ୍ ଜିନିଷ, କମ୍ପ୍ୟୁଟର ହେଇଗଲା, ଯାହା ବି ସେମାନେ ପିକ୍ କରୁଛନ୍ତି ଆପଣ ତାକୁ ପିକ୍ କରିବେ। ପ୍ରାୟ ପିଲା କହିବେ, ସାର୍, ଏଠି ଜେନେରାଲ ସାଇନ୍ସ କାହିଁ ନାହିଁ? ଫରେଷ୍ଟ ଗାର୍ଡ଼ ଆଉ ଆପଣ ଫରେଷ୍ଟର ପିଲା ଯେଉଁ ଆଗକୁ ଏକ୍ଜାମ୍ ହେବା ପାଇଁ ଅଛନ୍ତି, ସେମାନେ 1 ଆୱାର ଜେନେରାଲ ସାଇନ୍ସ ଆପଣ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କହିଥିଲି ଆପଣଙ୍କୁ, ଆ ଦେହରେ ଆପଣ ଆଡ଼୍ କରିପାରିବେ, ଆଉ ଘଣ୍ଟେ ଏକ୍ସଟେଣ୍ଡ କରିକି 4 ଘଣ୍ଟା ଆପଣ ଟାଇମ୍ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମୁଁ କ'ଣ କହିଲି, ଆପଣ ଯେଉଁ ମୋକ୍ ଟେଷ୍ଟ ହେଉଛି ତାର ପାଟର୍ନକୁ ଟିକେ ଚେକ୍ କରିବେ। ଯେଉଁ ବି ମୋକ୍ ଟେଷ୍ଟ ଆପଣ ପରଚେଜ୍ କରୁଛନ୍ତି ତାର ପାଟର୍ନକୁ ଫାଷ୍ଟ ଦେଖନ୍ତୁ, ପାଟର୍ନ ସୁଇଟେବୁଲ୍ ଅଛି OSSSC ଅନୁସାରେ, ଡେଫିନେଟଲି ଆପଣ ଲଗାଇବା ପାଇଁ ଟ୍ରାଏ କରନ୍ତୁ। ୱିକଲି ଗୋଟେ ମୋକ୍ ଟେଷ୍ଟ ଲଗାନ୍ତୁ, 5 ମାସ ଡେଫିନେଟଲି ଆପଣଙ୍କର କେତେ 20ଟା କି 25ଟା ମୋକ୍ ଟେଷ୍ଟ ଦେଇଥିବେ, ତ ଆପଣଙ୍କର ବହୁତ ଜିନିଷ ଆପଣ ଆଚିଭ୍ କରିଦେଇଥିବେ। ଆଉ ମନେ ରଖିବେ, ଡେଲି ମୋକ୍ ଟେଷ୍ଟ ଦେଲେ ଆପଣଙ୍କର ସ୍କୋର ଇମ୍ପ୍ରୁଭ୍ ହେବନି। ଆଉ ଥରେ କହିଦେଉଛି, ଡେଲି ମୋକ୍ ଟେଷ୍ଟ ଦେଲେ କେବେ ସ୍କୋର ଇମ୍ପ୍ରୁଭ୍ ହୁଏନି। ଆପଣ କିଛି ଡ୍ୟୁରେସନ୍ ମୋକ୍ ଟେଷ୍ଟ ଦେଲେ ଆପଣ ଜାଣିପାରିବେ ଯେ ମୁଁ ଇମ୍ପ୍ରୁଭମେଣ୍ଟ କରୁଛି ନା କରୁନି, because ଆପଣ ରେଗୁଲାର ବେସିସ୍ରେ କିଛି ନା କିଛି ପଢ଼ୁଥାନ୍ତି। ସେଥିପାଇଁ ୟାର ଏଇଟା ଆପଣ ଆରାମସେ ୱିକଲି ଗୋଟେ ଗୋଟେ ମୋକ୍ ଟେଷ୍ଟ ଆରାମସେ ଲଗେଇ ପାରିବେ। ବାସ୍, I think ଭିଡ଼ିଓରେ ମୁଁ ବହୁତ କିଛି କହିସାରିଲିଣି। ଯେଉଁମାନେ ଅଣ୍ଡରଷ୍ଟାଣ୍ଡ କରିଛନ୍ତି, ବହୁତ ବଢ଼ିଆ କଥା। ଯେଉଁମାନେ ବୁଝିପାରିଲେନି ଭାଇ, ସେମାନଙ୍କ ପାଇଁ ସରି। ସେମାନେ ନିଜ ହିସାବରେ ନିଜ ଷ୍ଟ୍ରାଟେଜିକୁ ଆଗକୁ ବଢ଼େଇ ପାରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କିଛି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ଡେଫିନେଟଲି ମୁଁ ରିପ୍ଲାଏ ଦେଇଦେବି। ଏଠି ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।